ଗାଇସ୍, ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ମୁଁ ଏତେ ଇଣ୍ଟରଭ୍ୟୁ ଦେବାକୁ ଯାଇଛି, ମୋତେ ମାନେ କେବେ ଡର ଲାଗେନି, ମୁଁ ସବୁଆଡ଼ୁ ପଳାଏ। ବାକି ଇଏ ଗୋଟେ ଜାଗା ଦେଖୁଥିବେ, କେତେ ସୁନସାନ ଜାଗା।
So hello friends, welcome back to my YouTube channel Sangeeta Lifestyle. ଆଜି ଗୋଟେ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଯାଇଥିଲା। ସୋ ମୁଁ ଭାବିଲି କି ବାହାରି ଯିବା ପାଇଁ, କାରଣ ମୋତେ 4ଟା ବେଳେ ହିଁ ଡାକିଥିଲେ। ୱାନ୍ ଆୱାର ଭିତରେ ମୁଁ ନିଜେ ବାହାରିକି ରେଡ଼ି ହେଇଗଲି ଆଉ ତାପରେ ମୁଁ ପଳେଇଲି ବସ୍ ଷ୍ଟପ୍କୁ। ଏଠି ଦେଖନ୍ତୁ, ଦିଦି କେମିତି ଆପ୍ରିସିଏଟ୍ କରୁଛନ୍ତି କି ଯା, ଅଲ୍ the best, ଭଲ କରିକି ଆ, ଭଲ ପରଫର୍ମାନ୍ସ କର। ତ ଏମିତି ହସ ଖୁସିରେ ଚାଲିଥିଲା। ତାପରେ ମୁଁ ବାହାରି ପଡ଼ିଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆଜିକାର ଯେଉଁ ଜେନେରେସନ୍ ହେଲାଣି, ସବୁବେଳେ ସମସ୍ତଙ୍କ ପାଖରେ ପଇସାର ହିଁ ମ୍ୟାଣ୍ଡେଟୋରୀ ଅଛି, ପଇସା ହିଁ ନିଡ଼୍ ଅଛି। ଯାହା ବି ହଉ, ଏନିଥିଙ୍ଗ, ନିଜେ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି, ଛୋଟରୁ ବଡ଼ ଯାଏଁ। ତ ମୋ ମନରେ ବି ସେମିତି ବହୁତ କିଛି ଆଶା ଆଉ ସ୍ୱପ୍ନ ନେଇ ମୁଁ ବାହାରକୁ ବାହାରିଥାଏ। ମୁଁ ସବୁବେଳେ ଏଇଟା ଭାବେ କି ଭଗବାନ ଆମ ପାଇଁ ଯାହା ବି କରିଥିବେ, ଯାହା ବି ଲେଖିଥିବେ, ସବୁ କିଛି ଭଲ ହିଁ ଲେଖିଥିବେ, କାରଣ ସେଇ ଜଗାର ଇଚ୍ଛା ବିନା ଗଛର ପତ୍ରଟି ବି ହଲେନି। ଆମେ ତ ମାତ୍ର ମଣିଷଟିଏ।
ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ମୁଁ ଏତେ ଇଣ୍ଟରଭ୍ୟୁ ଦେବାକୁ ଯାଇଛି, ମୋତେ ମାନେ କେବେ ଡର ଲାଗେନି, ମୁଁ ସବୁଆଡ଼ୁ ପଳାଏ। ବାକି ଇଏ ଗୋଟେ ଜାଗା ଦେଖୁଥିବେ, କେତେ ସୁନସାନ ଜାଗା। ଓହ୍ଲେଇକି, ଆକ୍ଚୁଆଲି ମୋର କଟକ ଭୁବନେଶ୍ୱରରେ ରହୁଥିଲି ନା, ନଲେଜ ନାହିଁ ଏତେ ସବୁ ଇଏ ଉପରେ। କିନ୍ତୁ ଯେହେତୁ କାମର କଥା କହିଲି, ଚାଲ ଯିବା। ସେ ମୋତେ କହିଲେ କି ପୁରା ଚାଲିକି ଟିକେ ଆସିବାକୁ ପଡ଼ିବ ଭିତରକୁ। ତ ଯାଉଛି ଆଉ ଷ୍ଟ୍ରଗଲ୍ ଦେଖିବା କ'ଣ ହେଉଛି। ଆଉ ମୋତେ କେଉଁ ଡର ହିଁ ଲାଗିନି, ମାନେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଲା ବେଳେ ମୋତେ କେଉଁ ଡର ଲାଗିନି। ଫାର୍ଷ୍ଟ ଟାଇମ୍ ଡର ଲାଗୁଛି।
ତ ଫ୍ରେଣ୍ଡସ୍, ମନରେ ବହୁତ ସାହସ ବାନ୍ଧି ମୁଁ ଆଗକୁ ଆଗକୁ ଚାଲିଥାଏ ଆଉ ତାଙ୍କ ଲୋକେସନ୍ ଆଡ୍ରେସ୍ରେ ଯାଇକି ମୁଁ ପହଞ୍ଚି ଯାଇଥିଲି। ଆଉ ଗଲାବେଳେ ବହୁତ ସାରା ଭ୍ୟୁଜ୍କୁ ଏନ୍ଜୟ କରିଥିଲି, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ।
ବଢ଼ିଆ ଅଛି ମୌସମ ପାଗ।
ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ଚାଲନ୍ତୁ, ମୁଁ ଆସିକି ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଉଛି।
ତ ଫାଇନାଲି ଗାଇସ୍, ମୁଁ ଇଣ୍ଟରଭ୍ୟୁ ଦେଇକି ଆସିଲି। ବହୁତ ଭଲ, ମାନେ ମ୍ୟାମ୍ ସେ, ସି is very good. ମାନେ ସିରିୟସଲି, ଅନେଷ୍ଟଲି କହିବି, ମୁଁ ଯେତେ ଜାଗା ଯାଇଛି ଭଲ। ଫାର୍ଷ୍ଟ ଫାର୍ଷ୍ଟ ତ ସମସ୍ତେ ଭଲସେ ମିଶନ୍ତି। ବାକି ମୋତେ ଓଭରାଲି ଭଲ ଲାଗିଲା। ମୁଁ ପର୍ସନାଲି ଯଦି କହିବି, ମାନେ ବହୁତ ହି ଭଲ ଥିଲା ଏକ୍ସପିରିଏନ୍ସଟା ମୋର। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ନମ୍ବର ତ ନେଇଛନ୍ତି, ଇଣ୍ଟରଭ୍ୟୁ ତ ଦେଲି, ଫୋନ୍ କରିବେ। ସବୁ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ବାସ୍ ଏତିକି। ଆଉ କହିଲି ସବୁ ଓଭରାଲି ତାଙ୍କର ପ୍ଲଟିଂ ରିଗାର୍ଡ଼ିଂ ସବୁ ବେସିକ୍ ଯାହା, ଆଉ ମୁଁ ଯାହା ବି ଜାଣିଥିଲି, ମୋର ଯାହା ଏକ୍ସପିରିଏନ୍ସ ଥିଲା, ମୁଁ କହିଲି। ସୋ ଏତିକି। ଟିକେ ଏଇଟା ଲଙ୍ଗ ରୁଟ୍ ହେଉଛି, ମାନେ ପ୍ରୋବ୍ଲେମ୍ ବେଶୀ କିଛି ନାହିଁ, ଠିକ୍ଠାକ୍ ଅଛି। ବାକି ମାନେ କ'ଣ ଟିକେ ତ କଷ୍ଟ କରିବାକୁ ପଡ଼ିବ ନା। ଆଉ ଆମେ କହିବା ସବୁ ଆମ ହାତ ମୁଠାକୁ ପଳେଇ ଆସିବ, ଏଇଟା ଭେରି ରଙ୍ଗ ଥିଙ୍ଗ। ବାକି ଟିକେ ଏଠି ଇଂଲିଶ ଆଉ ଇଂଲିଶ ହିନ୍ଦୀ ଟିକେ ବେଶୀ କମ୍ୟୁନିକେଟ୍ କରିବା ଆବଶ୍ୟକ, ଯେତିକି ନିଡ଼୍ ଜାଣିବା ଦରକାର, କମନ୍ ଥିଙ୍ଗ, ବାସ୍ ସେତିକି, ଆଉ କିଛି ନାହିଁ। ଆଗକୁ ଯାହା ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ତ ସେଠୁ ବାହାରି ମୁଁ ଟିକେ ବୁଲାବୁଲି ପ୍ଲାନିଂ ଆଜି ଥିଲା, ତ ପଳେଇ ଆସିଥିଲି ଭୁବନେଶ୍ୱର ଆଉ ସେଠି କିଛି ଖାଇ ଦେଇଥିଲି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।